ପାର୍କିଂ କରି ଆପଣମାନେ ପାର୍କିଂ କରିବା ଟିକଟ 20 ଟଙ୍କା ରହିବ। ଆଉ ଆପଣମାନେ ପାର୍କିଂ କରି ଠିକ୍ ଏପଟେ ଆପଣମାନେ ଯିବେ। ଆଉ ଚାଲ, ମୁଁ ବି ଯାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମୋର ଯଦି ଦୁଇଟା ଭିଡ଼ିଓ ଯଦି ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେବି, ଦେଖିନାହାନ୍ତି ଯଦି ଯାଇକି ପ୍ରଥମେ ଗୋପାଳପୁରର ଫାଷ୍ଟ ଫେଷ୍ଟିଭାଲର ପ୍ରଥମ ଭିଡ଼ିଓଟା ଦେଖନ୍ତୁ, ତାପରେ ସେକେଣ୍ଡ ଭିଡ଼ିଓଟା ଏଇଟା ଦେଖିବେ। ଆଉ ଚାଲ, ମୁଁ ଯାଉଛି ଆଜି ଫୁଡ଼୍ ଟେଷ୍ଟ ଆଣ୍ଡ ଆଉ ଷ୍ଟଲ୍ ରିଭିଲ୍ ସବୁକିଛି, ଆଉ ଯାହା କି ଆସିବ ସେ ତାଙ୍କ ବିଷୟରେ ବି ଟିକେ ଦେଖେଇଦେବି। ଚାଲ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଷ୍ଟାର୍ଟ କରିବା। ଏଇଟା ଆପଣମାନେ ସେଇଠି ପାର୍କିଂ କରି ଆପଣମାନେ ଆସିପାରିବେ। ଏଇଟା ଆଉ ପୁରା ବ୍ରିଜ୍ କ୍ରସ୍ କରି ଆପଣମାନେ ସେ ଯାହା ସବୁ ବୁଲିବାକୁ ଯାଇପାରିବେ। ଏପଟେ ବି ଆପଣମାନେ ପାର୍କିଂ କରିବେ। ଏଇଠି ବି ପାର୍କିଂ ଚାଲିଛି ଦୁଇ ସାଇଡ଼୍। ଆଉ ଚାଲ, ମୁଁ ଷ୍ଟଲ୍ ପାଖକୁ ଯାଉଛି, ଆପଣଙ୍କ ସହିତ କଥା ହେଉଛି। ମାନେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଉ କାଲି ହେଲା ଲାଷ୍ଟ ଡେ। ଆଉ ଆଜି ମୁଁ 4 ଦିନ ଆସିଛି ମୁଁ। ଆଉ ଯେଉଁ ଟ୍ୟାଲେଣ୍ଟ ଆପଣମାନେ ଦେଖିଲି, ସେ ଭିଡ଼ ଲୋକଟା ଭଲ କରିଛି। ଆପଣମାନେ ଆସୁଛନ୍ତି ଯଦି ସେଇଟା ଟ୍ରାଏ କରନ୍ତୁ ଦେଖିବା ପାଇଁ। ଆଉ ଯାହାକି ସବୁ ଆପଣ କେବେ ଆସନ୍ତୁ। ଆଉ ଚାଲ, ମୁଁ ଷ୍ଟଲ୍ ଏଣ୍ଟ୍ରି କରିବାକୁ ଯାଉଛି। ଆଉ ଭିଡ଼ ପୁରା ଦେଖିପାରୁଥିବେ, ପ୍ରବଳ ଭିଡ଼ ରହିଛି। ଚାଲ, ମୁଁ ସେଠି ଯାଇ ଆପଣଙ୍କୁ ମାନେ ଏଇଟା ହେଲା ଫାଷ୍ଟ ମେନ୍ ଗେଟ୍। ଆଉ ଚାଲ, ମୁଁ ଭିତରକୁ ଯାଉଛି। ଏଇଟା ଷ୍ଟଲ୍ ପାଇଁ ସବୁ ଗେଟ୍ଟା ବନା ହେଇଛି। ଚାଲ, ଭିତରକୁ ଯିବା, ଦେଖିବା। ଏଇଟା ଏଣ୍ଟ୍ରି ଗେଟ୍ଟା।
ପାରଦାଲ।
ପ୍ରବଳ ଭିଡ଼ ରହିଛି, ପ୍ରବଳ ଭିଡ଼, ଦେଖିପାରୁଥିବେ, ପ୍ରବଳ ଭିଡ଼।
छुप ना जाओ जी, मन गीत कराओ जी, क्यों तरसावे हो, मन सकल दिखाओ जी। हरि जरा सब जानू मैं जो हरी अरे से वन पंगा जी मैं का लगे।
ଆପଣଙ୍କ ଏଇ ପିଲାମାନଙ୍କର ସାମାନ, ଏଇଟା ଗୋଟେ ରହିଛି। ଆଉ ସବୁ ଏଇଠୁ ଏପଟେ ଆସିବେ ବେଲେ ପ୍ରଥମେ ଷ୍ଟାର୍ଟିଂ ହେଉଛି ଆପଣଙ୍କ ଷ୍ଟଲ୍, ଯାହାକି ଦେଖିପାରୁଥିବେ ଡିଜାଇନିଂ ଘର, ଲେଡ଼ିସ୍ର ଆଇଟମ୍। ଆଉ ଏଠି ମହିଳା ସଂସ୍ଥାର ସବୁ କିଛି ମିଳୁଛି ଟିକେ। ସେକେଣ୍ଡ ଥାର୍ଡ଼ରେ ଆପଣମାନଙ୍କୁ ବ୍ରହ୍ମପୁର ଫେମସ୍ ଆଚାର ପାମ୍ପଡ଼ ମିଳିଯିବ। ଆଉ ଏଇଠି ବି ସେଇ ସୋୟାବିନ୍ କିଛି। ଆଉ ଏଇଟା ଧୂପକାଠି ତିଆରି ରହିଛି। ଏଇଟା ଧୂପକାଠିଟା କେତେ ଆଜ୍ଞା, ଧୂପକାଠିଟା?
ଆଜ୍ଞା?
ଧୂପକାଠି।
1250 ପିସ୍।
ହଁ।
200 ଟଙ୍କା।
ଆଉ କ'ଣ ରଖିଛନ୍ତି?
ରଖିଛୁ, ଫିନାଇଲ ରଖିଛୁ, ବ୍ଲିଚିଂ ରଖିଛୁ, ଉଜାଲା ରଖିଛୁ, ସେ ଯୋଉ ଗୁଆ ଘିଅ ରଖିଛୁ।
ହଁ।
ଏ ଗାଡ଼ିରେ ତ ଆସିଛି ସେମିତି।
ହେଲେ 1250 ପିସ୍ ରହୁଛି।
ଆଜ୍ଞା, ଏଇଟା ପୁରା
1250 ଠିକ୍ ନା ପୁରା।
ଆଉ ଆପଣମାନେ ଯଦି ଧୂପକାଠି ଯାହା କିଛି ନେବା ଅଛି, ଏଠି ଆସି ନେଇପାରିବେ, 175 ନମ୍ବର। ଆଉ ସେଇଠି ସବୁ ପ୍ରୋଗ୍ରାମ୍ ଟିକେ ଚାଲିଛି ଆଉ ଷ୍ଟଲ୍ ଯାହା କିଛି ଏମିତିକା ରହୁଛି। ଆଉ ଏଇଟା ଆପଣମାନଙ୍କୁ ମିଳିଯିବ ଗଞ୍ଜାମ ଗ୍ୟାଲେକ୍ସି। ଏଇଟା ସବୁ ଶକ୍ତିର ସବୁ, ଏଇଟା ସମ୍ବଲପୁରର ପେହଚାନ, ଜାନ ପେହଚାନ। ଏଇଟା ସମ୍ବଲପୁର ଶାଢ଼ୀ ଯାହା ଲୁଗା ଯାହା କୁହାଯାଏ।
ଚାଲ ଚାଲ ଯାଅ ମା।
ପୁରା ବହୁତ ସାରା ଷ୍ଟଲ୍ ରହିଛି। ମୁଁ ମାତ୍ର କିଛି କିଛିର ଷ୍ଟଲ୍ର ଭିଡ଼ିଓ କରିଛି। ସେଇଠି ଚାଲିଛି ପ୍ରୋଗ୍ରାମ୍, ତା ପଛପଟେ ଚାଲିଛି, ମାତ୍ର ଏଇଟା ଦେଖାଯାଉଛି। ଆଉ ଏଇଟା ଘରର ଚେୟାର, ଯାହା କିଛି ଟେବୁଲ ଲଙ୍କା ରହିଛି। ଏଠି ସବୁ ଲୋକମାନେ ଚଣା ପକାଉଛନ୍ତି, ଆପଣମାନେ ଆସି ଟ୍ରାଏ କରନ୍ତୁ। ଆଉ ଭିଡ଼ ପୁରା ପ୍ରବଳ ରହିଛି।
ହଁ, ଆଠଟା ଘରକୁ ଗଲା ବେଳକୁ ଘଣ୍ଟେ 2ଟା କରିବା ଆଉ।
ପ୍ରସିଦ୍ଧ ନୟାଗଡ଼ ପୋଡ଼ ଛେନା ରହିଛି ଏଠି। ଏଇଠି ରହିଛି।
220 ଟଙ୍କା।
ଆଉ ଯାହାର
110 ଟଙ୍କା ରେଟ୍।
ଆପଣମାନେ ଦେଖିପାରୁଥିବେ ନୟାଗଡ଼ର ପ୍ରସିଦ୍ଧ ଛେନା।
20 ଟଙ୍କା। ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, ଅଧ କିଲୋ।
ଏଇଟା ସୁ ଚପଲ ଲଙ୍କା ସବୁ ମିଳୁଛି।
20 ଟଙ୍କା। ନୟାଗଡ଼ ଛେନାପୋଡ଼ କିଲୋ 20 ଟଙ୍କା, ଅଧ କିଲୋ 110 ଟଙ୍କା।
ପୁରା ଭିଡ଼ ଦେଖିବ। ଆଉ ଯୋଗାଡ଼ି ପାଇଁ ଆମର
ନୟାଗଡ଼ ଛେନାପୋଡ଼।
ये कौन
सारा सेट आएगा। ये मशीन है भाई, बनाने के लिए। ऐसा लगाओ घर पे, ऐसा चकली बनाओ, गड़िया बनाओ, मिक्सचर बनाओ, सेव बनाओ, पापड़ी बनाओ। घर पे आप आधा किलो, 1 किलो ऐसा लगाइए, डायरेक्ट गरम घी, डायरेक्ट गरम ऑयल में फ्राई करेंगे। सेव, चकली, गाड़िया, नमकीन, पापड़ी, झुरी भाजा ऐसा बन के सारा आइटम रेडी हो जाएगा आपका। ऐसा उल्टा या सीधा कोई भी एक सांचे को लगाइए और बनाइए ऐसा।
କେତେ ଟଙ୍କା ପ୍ରାଇସ୍ ରହୁଛି ଭାଇ ଏଇଟା?
100 रुपीज़ का। पूरा 15 सेट आएगा ये 100 में, पूरा 15 सेट आएगा। एक मशीन आएगा, उसमें 15 सेट आएगा। ऐसा ओनली ऊपर प्रेस करेगा, प्लेन आएगा, रोटेट करेगा, डिजाइन चेंज होगा। घर पे बना ऐसा चकली बनाओ, गड़िया बनाओ, मिक्सचर बनाओ, सेव बनाओ, अमिर्ती बनाओ घर पे।
ଆପଣମାନେ କୁକର ଯାହା ଦେଖିପାରୁଥିବେ, ସତର କୁକର ଭଳିଆ ଲାଗୁଛି। ଆଉ ଭାଇ, କେତେ ରେଟ୍ ଏ କେତେ ରହୁଛି ଭାଇ କାଚର? ହେ? 120 ରହିବ। ହଁ, କେତେ ଭାଇ?
100 रुपये जी, 100।
हाँ।
100 रुपया बैग, 100 रुपये।
100 रुपया।
100 रुपया बैग।
लास्टिंग जाएगा ना? लास्टिंग होगा ना?
अरे सर, 10 किलो वजन उठाएगा ये।
ठीक है।
अच्छा बैग है।
अच्छा बैग है।
150 वाला बैग, 100, 100, 100, 100 में।
होलसेल है क्या?
होलसेल रेट है, होलसेल।
ठीक है। ପାନ କେତେ ଭାଇ? 10। ମିଠା ପାନ ଦେଖିପାରୁଥିବେ, ଏଇଟା ମିଠା ପାନ। ଆପଣମାନେ ଆସି ଟ୍ରାଏ କରନ୍ତୁ, 10 ଟଙ୍କା ରହିବ। ଆଉ ମାତ୍ର କାଲି ଲାଷ୍ଟ ଅଛି। ଆଉ ଚାଲ ଯିବା। ସବୁ ଫୁଡ୍ ଷ୍ଟଲ୍ ଦି ସାଇଡ଼୍ କାନି ଆଉ ମେନ୍ ସେଠି ଫଙ୍କସନ୍ ଚାଲିଛି। ଆଉ ଏଠି ଆପଣମାନେ ଭାରତର ଫେମସ୍ ମଥୁରା କେକ୍ ଖାଇପାରିବେ। ଚାଲ, ମୁଁ ଚାଲ, ମୁଁ ଟ୍ରାଏ କରୁଛି। ଆମର ମଥୁରା କେକ୍ ଆସିବ। ମଥୁରା କେକ୍ 20 ଟଙ୍କା ଚାରିଟା ପିସ୍ ଆସୁଛି। ଆଉ ମଥୁରା କେକ୍ ବଢ଼ିଆ ଅଛି, ଆପଣମାନେ ଆସୁଛନ୍ତି ଯଦି ଟ୍ରାଏ କରନ୍ତୁ। ଆଉ ମୁଁ ଖାଇଲି। ଆଉ ଗରମ ଗରମ ବାଇଗଣ ଭାଜି ଆସିଲା, ଖାଇବା, ଟେଷ୍ଟ କରିବା ଚାଲ। ଆଉ ବାଇଗଣର ସାଇଜ୍ ଦେଖିପାରୁଥିବେ କେତେ ବଡ଼ ପାଟି ଆକାରରୁ। ଆଉ ଚାଲ, ମୁଁ ଟମାଟୋ ସସ୍ ଟିକେ, ଚିଲି ଟିକେ ଟ୍ରାଏ କରୁଛି।
ବାଇଗଣ ଦୁଇଟା ମସ୍ତ।
ଗରମ ଗରମ ଅଛି ଆଉ ମୁଁ ଖାଉଛି, ବଢ଼ିଆ ଅଛି। ଆପଣମାନେ ଟ୍ରାଏ କରନ୍ତୁ ଆସିକି। ମୁଢ଼ି ମାଂସ କେତେ ଆଜ୍ଞା? ହଁ, 170। କେତେ ପିସ୍ ରହୁଛି?
ଚାରି ପିସ୍, ଚାରି ପିସ୍।
ହଁ।
ତିନି ପିସ୍ ଦେଲ, ମାଡ଼ ଖାଲି ଦେଲ, ତିନି ପିସ୍ ଦେଲ।
ଭୋଜନୀୟ ଅନୁଷ୍ଠାନ ତରଫରୁ ଆଜି
ବାଇ ୱାନ୍ ଗେଟ୍ ୱାନ୍ ମିଳିଯିବ ଆଉ ସୁଇଟ୍ ବିସ୍କେଟ୍ ମିଳିଯିବ। ଆଉ ମୁଁ ଦୁଇଟା କର୍ନ ନେଲି, ଦେଖେଇଲ ବାବା, ଦେଖ, କର୍ନ ଦୁଇଟା ମୁଁ ନେଲି 35 ଟଙ୍କା ମାତ୍ର। ଆଉ ଚାଲ, ମୁଁ ଖାଉଛି। ଏଇଟା ହେଉଛି ଆମର ଗଞ୍ଜାମର, ଆଉ ସବୁ କିଛି ଦେଖାଯାଉଛି ଆପଣମାନଙ୍କୁ। ଆଉ ଏ ଯାକ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବାଧ୍ୟତାମୂଳକ। ଆଉ
ଗୀତା ତାକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଅନ୍ତି। ସେଠି ଡାକ୍ତର ସବୁ ପରୀକ୍ଷା ପରେ ସବୁ କିଛି ବୁଝିଯାଆନ୍ତି।
ଏପଟେ ବି ଷ୍ଟଲ୍ ଯାହା ପଡ଼ିଛି। ଆଉ ଚାଲ, ମୁଁ ଯେତିକି ଆପଣମାନଙ୍କୁ ଦେଖେଇଲି, ଗହଳି ଥିଲା ଆଉ ଭିଡ଼ିଓ ବନେଇବାର ଟିକେ ଅସୁବିଧା ହେଲା।
ଏସବୁର ମୁଖ୍ୟ କାରଣ ଥିଲା ଦୂଷିତ ଜଳ ଓ ପରିବେଶ।
ଏଇଟା ଗଛ।
ଏହା ଜାଣିବା ପରେ ଗୀତାଙ୍କ ଜୀବନରେ ଆସେ ଏକ ବଡ଼ ପରିବର୍ତ୍ତନ।
ହଁ? ଚାଲ, ଆମେ ବି ଭିତର ଆଡ଼େ ଯାଉଛୁ।
ସେ ପୂର୍ବ ଭଳି ରାସ୍ତାରେ ଅଳିଆ ପକାନ୍ତିନି। ଏବେଠୁ ସେ ଡଷ୍ଟବିନ୍ ବ୍ୟବହାର କରନ୍ତି।
ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ନଳକୂପ ବି ରଖିଛନ୍ତି ଯାହା କିଛି ଡଷ୍ଟବିନ୍।
ପୋଖରୀକୁ ଶୌଚ ନ ହୋଇ ନିଜ ଘରେ ପାଇଖାନା ସେ ନିର୍ମାଣ କରିଛନ୍ତି।
ଆଉ କିଣିଲି ସିନା, ସେତେ ଫିଲିଂ ଆସୁନି, ଟେଷ୍ଟ ନାହିଁ ଆଉ ଭଲ ଲାଗୁନି ଟୋଟାଲି ବି। ଆଉ ଚାଲ, ମୁଁ ତ ଏଇଟା ଦେଖେଇଦେଲି ଆପଣମାନଙ୍କୁ। ଆଉ ଯିବା ଟିକେ ନନଭେଜ୍ ଖାଇବା। ଆପଣମାନଙ୍କୁ ସେ ଦୋକାନଟା ବି ଦେଖେଇବି, ସେଇଟା ସବୁବେଳେ ଖୋଲା ରହୁଛି। ଆପଣମାନେ ଆସିଲେ ଯେବେ ବି ଟ୍ରାଏ କରିପାରିବେ। ଚାଲ ଯିବା ମାନେ। ଆଉ ମୋ ପଛପଟେ ଦେଖିପାରୁଥିବେ ରାମଦୋଳି ସବୁ କିଛି ଅଛି। ଆଉ ଏଇଠି ଫ୍ରୁଟ୍ ଷ୍ଟଲ୍ ଯାହା ଅଛି, ସବୁବେଳେ ଏଇଟା ପାଇଁ ରହୁଛି। ଆଉ ସାମ୍ନାରେ ବିଚ୍ ରହୁଛି। ଆଉ ମୁଁ ଆସିଯାଇଛି ମା ମଙ୍ଗଳା ଫାଷ୍ଟଫୁଡ଼୍ ଦୋକାନ। ଆପଣମାନଙ୍କୁ ଥରେ ବି ଦେଖେଇଥିଲି ଯେଥର ଫାର୍ଷ୍ଟ ଥର ଗୋପାଳପୁର ଭିଡ଼ିଓ ଆସିଲି। ଆଉ ସେକେଣ୍ଡ ଥର ମୋର ଲାଇଭ୍ ଅପଡ଼େଟ୍ରେ ଫେଷ୍ଟିଭାଲ୍ ରହିଥିଲା, ସେଇଟା ଆପଣମାନଙ୍କୁ କହିଥିଲି ଯେ ମୁଁ ସନ୍ଧ୍ୟାବେଳୁ ସବୁ କିଛି ଦେଖେଇବି ରେଟ୍ ବଗେରା, ରେଟ୍ ଯାକ। ଆଉ ଚାଲ, ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି। ଏଠି ଆମର ସଞ୍ଜୟ ଭାଇ ରହୁଛେ, ଦେଖିପାରୁଥିବେ। ଆଉ ପୁରା ଭିଡ଼ ଅଛି। ହଁ, ଆଉ ଚୁଙ୍ଗୁଡ଼ି। ହାଇ ଗାଇସ୍, ଆଉ ଆପଣମାନେ ସବୁବେଳେ
ତାଙ୍କର
ତାଙ୍କର।
ବଢ଼ିଆ ଅଛି। ଆଉ ବଢ଼ିଆ ଅଛି, ନିଶ୍ଚୟ ଆସିଲେ ଟ୍ରାଏ କରନ୍ତୁ।
ମାଛ ପିସ୍ କେତେ? 60। 60।
ଚାଲ ଖାଇକି ମୁଁ ରାମଦୋଳି ଅଛି, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଟା ସବୁ ପିଲାମାନଙ୍କର ଖେଳିବାର ଆଉ ସବୁ ରାମଦୋଳି ଆଉ ସବୁ କିଛି ପଡ଼ିଛି, ଛୋଟ ରାମଦୋଳି, ବଡ଼ ରାମଦୋଳି। ଆଉ ଭିଡ଼ ଦେଖିପାରୁଥିବେ ଗୋପାଳପୁରରେ, ଆଉ ପିଲାମାନେ ଖେଳୁଛନ୍ତି। ଚାଲିଛି ରାମଦୋଳି, ଗହଳି ବି। ପିଲାମାନେ ବଢ଼ିଆ ମଜା ନେଉଛନ୍ତି ପିଲାମାନେ ବସିକି।